ଇଣ୍ଡୋନେସିଆରେ ବିମାନ ନିଖୋଜ। 11 ଜଣ ଯାତ୍ରୀଙ୍କୁ ଏକ ଯାତ୍ରୀବାହୀ ବିମାନ ରାଡାରରୁ ନିଖୋଜ ହୋଇଯାଇଛି। ବିମାନଟି ଜାଭାରୁ ସୁଲାୱାସି ଅଭିମୁଖେ ଉଡ଼ାଣ ଭରିଥିଲା। ପାର୍ବତ୍ୟ ଅଞ୍ଚଳରେ ପହଞ୍ଚିବା ପରେ ଗ୍ରାଉଣ୍ଡ କଣ୍ଟ୍ରୋଲରୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଥିଲା। ବିମାନଟିରେ 8 ଜଣ କ୍ରୁ ମେମ୍ବର ଏବଂ 3 ଜଣ ଯାତ୍ରୀ ଥିଲେ। ନିଖୋଜ ଜଣାପଡ଼ିବା ପରେ ବିମାନକୁ ଠାବ କରିବାକୁ ସର୍ଚ୍ଚ ଓ ରେସ୍କ୍ୟୁ ଅପରେସନ ଆରମ୍ଭ ହୋଇଛି। ସର୍ଚ୍ଚ ଅପରେସନରେ ଏୟାରଫୋର୍ସର ହେଲିକପ୍ଟର, ଡ୍ରୋନ୍ ଓ ଗ୍ରାଉଣ୍ଡ ୟୁନିଟ୍ ନିୟୋଜିତ କରାଯାଇଛି। ତେବେ ବିମାନ ନିଖୋଜ ହୋଇଥିବା ଅଞ୍ଚଳ ଘନ ଜଙ୍ଗଲ ହୋଇଥିବାରୁ ରେସ୍କ୍ୟୁ ଟିମ୍ ସେଠାରେ ପହଞ୍ଚିବା କଷ୍ଟକର ହୋଇଛି। ବର୍ତ୍ତମାନ ସୁଦ୍ଧା ବିମାନରେ ଥିବା ବ୍ୟକ୍ତିଙ୍କ ସମ୍ପର୍କରେ କୌଣସି ସ୍ପଷ୍ଟ କରାଯାଇ ନାହିଁ। ନିଖୋଜ ଟର୍ବୋପ୍ରୋପ୍ ATR 41-500 ବିମାନ ଇଣ୍ଡୋନେସିଆ ଏୟାର ଟ୍ରାନ୍ସପୋର୍ଟର ବିମାନ। ଇଣ୍ଡୋନେସିଆ ସମୟ ମଧ୍ୟାହ୍ନ ପ୍ରାୟ 1:17 ମିନିଟ୍ରେ ମରୋସ୍ ଜିଲ୍ଲାର ଲିଓଙ୍ଗ ଅଞ୍ଚଳରେ ଶେଷଥର ରାଡାର ସହ ସମ୍ପର୍କରେ ରହିଥିବା ପରିବହନ ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି। ଏ ସମ୍ପର୍କରେ ଅଧିକ ବିସ୍ତୃତ ଭାବରେ ଆଲୋଚନା କରିବା ଆମ ସହିତ ବର୍ତ୍ତମାନ ଫୋନ୍ ଲାଇନ୍ ଯୋଡ଼ି ହୋଇଛନ୍ତି ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ତଥା ପ୍ରତିରକ୍ଷା ବିଶେଷଜ୍ଞ group captain Sanjeev Mohapatra. Group captain Mohapatra, ସ୍ୱାଗତ କରୁଛି ଆପଣଙ୍କୁ ଭାରତ 10କୁ। ଇଣ୍ଡୋନେସିଆରେ ବିମାନ ନିଖୋଜ ହୋଇଛି। 11 ଜଣ ଯାତ୍ରୀଙ୍କୁ ନେଇ ଯାଉଥିଲା ଗୋଟେ ଯାତ୍ରୀବାହୀ ବିମାନ, ତା ରାଡାର ନିଖୋଜ ହୋଇଯାଇଛି ଏବଂ ସବୁଠୁ ବଡ଼ କଥା ହେଉଛି, ଇଏ ରେସ୍କ୍ୟୁ ଅପରେସନ ତ ଜାରି ରହିଛି, କିନ୍ତୁ ୟାର ଯୋଗାଯୋଗ ବିଚ୍ଛିନ୍ନ ହୋଇଥିଲା। ଗ୍ରାଉଣ୍ଡ କଣ୍ଟ୍ରୋଲରୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଥିଲା ଯେତେବେଳେ ପାର୍ବତ୍ୟାଞ୍ଚଳରେ ପହଞ୍ଚିଥିଲା, ତାପରେ ସେ ନିଖୋଜ ହୋଇଯାଇଛି। କ'ଣ ଅନୁମାନ କରାଯାଇପାରେ, ଗ୍ରୁପ୍ କ୍ୟାପ୍ଟେନ୍ ମହାପାତ୍ର?
ଆଜ୍ଞା, ଦେଖନ୍ତୁ, ଆଉ ବର୍ତ୍ତମାନ ନିହାତି ମାନେ ମୁଁ ଏଟାକୁ କହିବି ଦୁର୍ଭାଗ୍ୟଜନକ ଆଉ ମାନେ ବହୁତ ବହୁତ କମ ସମ୍ଭାବନା ଯେ ଏଇ ଏୟାରକ୍ରାଫ୍ଟର କୌଣସି ଯାତ୍ରୀ ଆଉ ବର୍ତ୍ତମାନ ବଞ୍ଚିଥିବେ ବୋଲି। ନିହାତି ଦୁର୍ଭାଗ୍ୟଜନକ ମୁଁ କହିବି। ତାଙ୍କର ପରିବାର ବର୍ଗଙ୍କୁ ସାନ୍ତ୍ୱନା ମିଳୁ। କିନ୍ତୁ ଦେଖନ୍ତୁ, 1:30 ଇଣ୍ଡୋନେସିଆ ସମୟ ମାନେ ବର୍ତ୍ତମାନ ସମୟ ପ୍ରାୟ 0530 GMT, Greenwich Mean Time। ଆଉ ହେଇଗଲାଣି 8 ଘଣ୍ଟା, 9 ଘଣ୍ଟା ହେଇଗଲାଣି। ସେଇ ଏୟାରକ୍ରାଫ୍ଟ ଜାଭା ପାଖରେ ପ୍ରାୟ 1000 11,000 ଫୁଟ ଉପରେ ଉଡୁଥିଲା। ତା ପରଠାରୁ ରାଡାରରୁ ଅଦୃଶ୍ୟ ହେଇଯାଇଛି ଏବଂ ବର୍ତ୍ତମାନ କୌଣସି ସମ୍ପର୍କ ନାହିଁ। ଆଉ ମାଉଣ୍ଟେନିୟସ୍ ରିଜିୟନ ମଧ୍ୟ ଥିଲା। ତେଣୁ ଯେତେ ଦୂର ସମ୍ଭବ ତାହା ମାନେ କେବଳ ବିମାନ ମିଳିନାହିଁ ବା ଯାତ୍ରୀମାନେ ମିଳିନାହାନ୍ତି ବୋଲି ମୁଁ କହିବା କଥା, କିନ୍ତୁ ସେଟା ନିଶ୍ଚିତ ଭାବରେ ଦୁର୍ଘଟଣାଗ୍ରସ୍ତ ହେଇଛି ଏବଂ ବର୍ତ୍ତମାନ କୌଣସି ଯାତ୍ରୀ ହୁଏତ ବଞ୍ଚିଥିବେ ସେ ନେଇକରି ମୋର ଘୋର ସନ୍ଦେହ। ଆଉ ଯାହା କହିବା, ଆପଣ ଯେମିତି କହିଲେ ଏଟିଆର ଏୟାରକ୍ରାଫ୍ଟ, ଏଇଟା ଗୋଟେ ଏୟାରକ୍ରାଫ୍ଟ ଦୃଷ୍ଟିରୁ କିଛି ଖରାପ ନୁହେଁ। ଏଥିରେ ପ୍ରାୟ 50 ଜଣ ପର୍ଯ୍ୟନ୍ତ ଯାତ୍ରୀ ଯାଇପାରନ୍ତି। 11 ଜଣ ଯାତ୍ରୀ ଥିଲେ। ଆଉ ଏଇଟା ହଉଛି ଇଟାଲୀ ଆଉ ଫ୍ରାନ୍ସ ନିର୍ମିତ ଜାହାଜ ଏଟିଆର। ଏଟିଆର ଜାହାଜ ଆମ ଭାରତରେ ବି ଯାଏ। ଛୋଟ ଅଳ୍ପ ଡିଷ୍ଟାନ୍ସକୁ ଯାଉଥିବା ଜାହାଜରେ ଏଟିଆର ପ୍ରାୟ 50ରୁ ଆରମ୍ଭ କରିକି 70 ପର୍ଯ୍ୟନ୍ତ ଯାତ୍ରୀଙ୍କୁ ବହନ କରିବାର ଏହାର କ୍ଷମତା ଥାଏ। ସେଫ୍ ଏୟାରକ୍ରାଫ୍ଟ। ବୋଧ ହୁଏ କୌଣସି କାରଣ ଏମିତି ହେଇଥାଇପାରେ, ସେଠାର ୱେଦର କଣ୍ଡିସନ କଣ ଥିଲା ବା ଆଉ ତାପରେ ଯୋଉ ଅଞ୍ଚଳରେ ଉଡୁଥିଲା ସେଇ ଅଞ୍ଚଳରେ ପାଇଲଟଙ୍କର କେତେ ଦୂର କଣ ଅଭିଜ୍ଞତା ଥିଲା ବା କୌଣସି ଗୋଟେ ବିମାନ ଯାନ୍ତ୍ରିକ ବା ଇନ୍ଧନ ଜନିତ ବା ଆମର ପ୍ରପେଲର ଜନିତ, ଏବେ ଯେମିତି ଆମେ ଗୋଟେ ଦୁର୍ଘଟଣା ଦେଖିଥିଲେ, ଏଇ ଆମର ରାଉରକେଲା ଯାଉଥିଲା ଯୋଉ ଏୟାରକ୍ରାଫ୍ଟ, ସଡନଲି ଇଞ୍ଜିନ ଯେମିତି କଟ ଅଫ୍ ହେଇଥିଲା, ସେଇଭଳି ଯଦି ଗୋଟେ ବିମାନର ଯାନ୍ତ୍ରିକ ତ୍ରୁଟି ଦେଖାଦେଇଥିବ, ଯେହେତୁ ମାଉଣ୍ଟେନ ଅଞ୍ଚଳରେ ଉଡୁଥିଲା 11,000 ଫୁଟ ଉପରେ, ତେଣୁ ଏୟାରକ୍ରାଫ୍ଟ ଦୁର୍ଘଟଣାଗ୍ରସ୍ତ ହୁଏତ ହେଇଛି। ଆଉ କାଲି ବା ଆଉ କିଛି ସମୟ ପରେ ଯେତେବେଳେ ବିମାନର ଭଗ୍ନାଂଶ କିମ୍ବା କୌଣସି ଯାତ୍ରୀ ମୃତ ହୁଅନ୍ତୁ ବା ଯାହା ବି ହୁଅନ୍ତୁ, ଯଦି ମିଳିଯାଆନ୍ତି, ତାହେଲେ ୟା ଉପରେ ଆମେ ଆହୁରି ଅଧିକ ପାଇବା ଖବର ହୁଏତ ପାଇବା।
ବିଲକୁଲ, ରିଜନ କ'ଣ ଜଣାପଡ଼ିବ ଯେମିତି ଆପଣ କହୁଛନ୍ତି, କିନ୍ତୁ ଇଏ ଗୋଟେ ଦୁର୍ଭାଗ୍ୟଜନକ ଘଟଣା, ଯେଉଁଭଳି ଭାବରେ ଅଚାନକ ନିଖୋଜ ହୋଇଯାଇଛି ବିମାନ। ତେବେ ପାର୍ବତ୍ୟାଞ୍ଚଳରେ ପହଞ୍ଚିଥିବା ପରେ ଏହାର ଗ୍ରାଉଣ୍ଡ କଣ୍ଟ୍ରୋଲରୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଥିଲା। ଏବେ ରେସ୍କ୍ୟୁ ଅପରେସନ ପାଇଁ ଟିମ୍ ପଠାଯାଇଛି, ସର୍ଚ୍ଚ ଅପରେସନ ପାଇଁ। କିନ୍ତୁ ବଡ଼ କଥା ହେଲା, ବିମାନ ନିଖୋଜ ହୋଇଥିବା ଅଞ୍ଚଳ ଘଞ୍ଚ ଜଙ୍ଗଲ ହୋଇଥିବାରୁ ରେସ୍କ୍ୟୁ ଟିମ୍ ସେଠାରେ ପହଞ୍ଚିବା କଷ୍ଟକର ହୋଇଛି। ବହୁତ ବହୁତ ଧନ୍ୟବାଦ ଗ୍ରୁପ୍ କ୍ୟାପ୍ଟେନ୍ ମହାପାତ୍ର, ବିସ୍ତୃତ ଭାବରେ ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ।